Hey guys, good morning, welcome back to my new vlog. ତ ଗାଇସ୍, ଏବେ ଟାଇମ୍ ହେଇଛି 8ଟା ପାଖାପାଖି ହେଲାଣି, 8ଟା ପାରିଗଲାଣି ଅଲରେଡ଼ି। ତ ଦେଖିପାରୁଥିବେ, ନ୍ୟୁ ଡ୍ରେସ୍ ପୁରା ପିନ୍ଧି ସାରିଛି ଅଲରେଡ଼ି, ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି। ଆଉ ସକାଳୁ ବ୍ଲଗ୍ କରିବା ପାଇଁ ଟ୍ରାଏ କରିଥିଲି। ଆକ୍ଚୁଆଲି କାଲି ରାତିରେ ମୁଁ ୟା ପୂର୍ବ ବ୍ଲଗ୍ଟା ଏଡ଼ିଟ୍ କରିଥିଲି, ତ ଶୋଉ ଶୋଉ ସେଇ ଗୋଟେ ପାଖାପାଖି ହେଇଗଲା। ତ ଉଠି ଉଠୁ ମାନେ 7:30 ପାଖାପାଖି ହେଇଗଲା, ତ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ସେଥିପାଇଁ ଫ୍ରେଶ୍ ହେଇଯାଇଛି, ଡ୍ରେସ୍ ପିନ୍ଧିକି ଅଲରେଡ଼ି ମାନେ ରେଡ଼ି ପୁରା। ତ ଏବେ ଗୋଟେ ଜାଗାକୁ ଯିବି, ଗୋଟେ ଡକ୍ୟୁମେଣ୍ଟ ଆଣିବା ପାଇଁ ଯିବି। ତ ସେଇଠୁ ଆଣି ସାରିଲା ପରେ ବାହାରି ଯିବୁ ପୂଜା କରିବା ପାଇଁ। ତ ଚାଲ, ଜଲ୍ଦି ଜଲ୍ଦି ଡକ୍ୟୁମେଣ୍ଟଟା ନେଇ ଆସିବା, ତାପରେ ଯିବା ପୂଜା କରିବା, ଆସିବା। ଆଉ ତ ଆକ୍ଚୁଆଲି ଗାଇସ୍, ମୁଁ ଘରୁ ବାହାରି ଆସିଛି, ଆଉ ମାନେ ଯାଉଛି ଡକ୍ୟୁମେଣ୍ଟ ଆଣିବା ପାଇଁ। ଡକ୍ୟୁମେଣ୍ଟ ମାନେ ମୋର ଗୋଟେ ରେସିଡେଣ୍ଟ ବାହାରିବାର ଥିଲା, ତ ସେଇ ରେସିଡେଣ୍ଟଟା ହିଁ ଆଣିବା ପାଇଁ ଯାଉଛି। ଆଉ ରେସିଡେଣ୍ଟ ଆକ୍ଚୁଆଲି ଗୋଟେ ଫର୍ମ ପକାଇବାର ଅଛି, ତ ତା ପାଇଁ ୟୁଜ୍ ହେବ। ତ ପକେଇଥିଲି, 4-5 ଦିନ ପାଖାପାଖି ହେଇଥିଲା, ହେଇଗଲାଣି ମୁଁ ଆପ୍ଲାଏ କରିଥିଲି। ତ ଆଜି ଆସିଯାଇଛି। ତ ଆଜି ଗଣେଶ ପୂଜା କ'ଣ ଆଗୁଆ କାମଟା ସାରି ଦେଇଥିଲେ ମୁଁ ଆସିକି ଫର୍ମଟା ପକେଇ ପାରିବି। ମାନେ ଆଣିବା ପାଇଁ ଯାଉଛି, ନେଇ ଆସେ, ତାପରେ ଯିବା ପୂଜା କରିବା। ଆଉ ତ ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା, ଡକ୍ୟୁମେଣ୍ଟଟା ନେଇ ଆସିବା, ତାପରେ ଘରେ ପହଞ୍ଚି ଲକି ସହିତ ବାହାରିଯିବା। ଆଉ ଆକ୍ଚୁଆଲି ଲକିର ସାଙ୍ଗ ଯିଏ, ସିଏ ବାହାରି ଗଲାଣି, ତ ଲକି ଟିକେ ଛାନିଆ ହେଇଯାଉଛି। ଆଉ ତ ଚାଲ, ନଜାରା ଭାଇ ଖତରନାକ। ସବୁ ଧାନ ଗଛ ଲାଗିଛି ନା, ମାନେ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣଙ୍କୁ ଦେଖାଉଛି। ଗାଇସ୍, ଫାଇନାଲି ଆମେ ରେଡ଼ି ହେଇଛୁ। ଆକୁ ଦେଖିପାରୁଥିବେ ୟାର ଗେଟଅପ୍, ୟାର ଦେଖ, ଏମିତି କିଛି ଗେଟଅପ୍ ଅଛି। ତ ମୋର ଗେଟଅପ୍ଟା ଦେଖିବେ, ଧର ତ କ୍ୟାମେରା ତ। ତ ଏମିତି କିଛି ମୋର ଗେଟଅପ୍ ଅଛି, ଦେଖିପାରୁଥିବେ। ତ ଆମେ ଏବେ ରେଡ଼ି ହେଇଯାଇଛୁ, ତ ବାହାରି ଯିବା ପୂଜା କରିବା ପାଇଁ। ହଉ, ତ ଚାଲ। ଗାଇସ୍, ଫାଇନାଲି ଆସିକି ତା କମ୍ପ୍ୟୁଟର ସେଣ୍ଟରରେ ପହଞ୍ଚି ଯାଇଛେ। ଭିତରକୁ ଏଣ୍ଟ୍ରି କରିନେ, ତ ବାହାରେ ହିଁ ଅଛି। ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ ଜଣେ ତାର ଚୁଟି ଫୁଟି ଟିକେ ବାଗେଇ ଦେଉଛି। ଆକ୍ଚୁଆଲି ସ୍କୁଟିରେ ପଳାଇଲା ଆଜି, ତ ଚୁଟିରେ ମାନେ ପୁରା ତାର ବର୍ବାଦ ହେଇଯାଇଛି। ତ ହଁ ନା?
କହୁଛୁ କାର ଆସିବା। ଆଉ
ତ ଚାଲ ଭିତରକୁ ଯେ। ଆଜି ବହୁତ ଜୋରରେ ଗରମ ଲାଗୁଛି, ମାନେ ବହୁତ ଜୋରରେ ଖରା ହେଇଛି ଆଜି ବି। ମେ ବି ଆଫ୍ଟରନୁନ୍ରେ ବର୍ଷା ହେଇପାରେ, ବଟ୍ ଦେଖାଯାଉ କ'ଣ ହେଉଛି। ତ ଚାଲ ଭିତରକୁ ଯିବା ଆଉ।
ମୋ ଚୁଟି ଖରାପ ହେଇଗଲା।
ହଁ ନା? ବଢ଼ିଆ ଦେଖାଯାଉଛି ଆଉ।
ଆଚ୍ଛା, ହଉ।
ଚାଲ।
ଏଇଟା ଏର୍କୋ କଲେ ମୁଁ ଦେଖିମି ନା କେରକ ଦେଖିମି?
ତ ଚାଲ ଯିବା ଆଉ।
ନା।
ତ ଗାଇଜ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 10:30 ହେଇଗଲାଣି, ବଟ୍ ମୁଁ ୱେଟ୍ କରିଛି ଆଉ ସମସ୍ତେ ଆମେ ୱେଟ୍ କରୁଛୁ। ନନା ଆସିନାହାନ୍ତି। 8:30ରେ ତାଙ୍କୁ ଟାଇମ୍ ଦିଆଯାଇଥିଲା ଆସିବା ପାଇଁ, ଆସିନାହାନ୍ତି। ୱେଟ୍ କରୁଛୁ ଆଉ ବସିଛୁ ଏମିତି। ତ ଆସିଲେ ପୂଜାପୂଜି ହେବ। ଆକ୍ଚୁଆଲି ମୁଁ ନିର୍ଜଳ ଉପବାସ କରିଛି, କିଛି ତ ଖିଆପିଆ ନାହିଁ, ପ୍ଲସ୍ ପାଣି ଟୋଟାଲି ପିଇ ନାହିଁ। ସରବତ ଏବେ କହୁଥିଲେ ମ୍ୟାମ୍, ଏଠି ଯେଉଁ ତାଙ୍କ ମ୍ୟାମ୍ ଅଛନ୍ତି, ସେ କହୁଥିଲେ ସରବତ ପିଇଦିଅ, ବଟ୍ ମୁଁ କହିଲି କିଛି ନାହିଁ, ଏକାଥରେ ମାନେ ପୁଷ୍ପାଞ୍ଜଳି ଦେଲା ପରେ ହିଁ ଯାହା ପିଆ ପିଇ ହେବ। ତ ୱେଟ୍ କରୁଛୁ, ନନା କେତେବେଳେ ଆସିବେ, ଆସିଲେ ପୂଜା ହାକା ହେବ। ଆଉ ତ ଦେଖାଯାଉ କ'ଣ ହେଉଛି ଆଉ।
ସ୍ୱାମୀ ଶକ୍ତିଧର କୁର୍ବନ୍ତୁ ତେ ମଙ୍ଗଳ ରକ୍ଷା ପରିପାଳୟନ୍ତୁ। ପ୍ରଚୋଦୟାत्। ଓಂ ଆବାବ ନବଗ୍ରହ ଦେବତାୟ ଆସନ, ନବଗ୍ରହ ଦେବତାୟ ପାଦାସନ, ନବଗ୍ରହ ଦେବତାୟ ପାଦ୍ୟନ ଅର୍ଘ୍ୟମ ନମଃ, ଧୂପ ନମ, ଧୂପ ଦୀପାର୍ଥ ମାଲ୍ୟାର୍ଥେ ସର୍ବଫଳନାର୍ଥେ ଗନ୍ଧ ପୁଷ୍ପାନ।
ସେଇଠି ତଳେ। ଫଟା।
ସନ୍ନୁ ଦେବୀର ବିଷ୍ଣୁ ଆକୁ ଭବନ୍ତୁ କିଛି ସନ୍ନୁ ନେଇଯା, ନେଇଯାଅ ନଡ଼ିଆ, ଯେ ଯାହା ନଡ଼ିଆ ଧର। ସେଇଠି ନଡ଼ିଆ ତା ସେ ଆସ, ସେମାନେ ଉପାସ ଅଛ, ପୁଷ୍ପାଞ୍ଜଳି ଦବ।
ଆମେ ଅଛେ।
ନଡ଼ିଆ କିଏ ଆଣିଛ କି?
ଜରିଟା। ଯିବା ନା?
ହଁ।
ଯାଅ ଟିକେ ବାଡ଼ା ବୁଡ଼ି ନା ଟିକେ।
ଆଉ କିଏ ଦବାର ଅଛି କି?
ସେ ବାଢୁ।
ମାନେ ନିଜେ ବାଡ଼ିକି ନବା ନା?
ନା ବେ, ସେ ବାଢିବ, ହାତରେ ବାଢି ଦିଅନେ।
ତାକୁ ଦେ ପ୍ଲେଟ୍। ମତେ ଦେ, ମତେ ଆଣ, ମତେ ଗୋଟେ ଦେ, ଗୋଟେ ଦେ।
ଭାଇ ଭାଇ ସମ୍ପର୍କ।
ପୁଷ୍ପାଞ୍ଜଳି ଦେଇ ସାରିଲି।
ହଁ।
ଖାଇତେ ନାହିଁ।
ଗାଇସ୍, ଫାଇନାଲି ପୂଜା ସରିଲା। ଏବେ ପାଖାପାଖି ଗୋଟେ ପାଖାପାଖି ହେଲାଣି, ତ ଭୋଗ ଟିକେ ବାଢ଼ିଆ, ତାପରେ ଯିବା। ଆଉ ତ ଚାଲ।
A few inches later.
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ହାଲତ ପୁରା ଟାଇଟ୍। ଆଉ ମୁଁ ତ ସକାଳୁ କିଛି ଖାଇନଥିଲି, ପାଣି ଫାଣି କିଛି ପିଇନଥିଲି, ତ ସେଇଠି ଯେଉଁ ଭୋଗ ଦେଲେ ସେଇଟା ଟିକେ ଖାଇଲି। ଆଉ ଘରେ ଏବେ ପହଞ୍ଚି ଯାଇଛି। ମାମା ପୁରୀ ଆଉ ତରକାରୀ କରିଛନ୍ତି, ଟିକେ ଖାଇଦେବା। ତାପରେ ନୂଆ ଘରକୁ ଟିକେ ଯିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ବାହାରି ଯିବା। ବହୁତ ଗରମ ଆଜି, ଏତେ ଗରମ ମାନେ କହିବାର ନାହିଁ। ଆଉ ଭୋକ ଲାଗିଲାଣି ବହୁତ ଜୋରରେ। ତ ଉପାସକୁ ପ୍ଲସ୍ ହେଉଛି ଗରମ, ମାନେ ପୁରା ହାଲତ ଟାଇଟ୍। ତ ଚାଲ। ତ ଗାଇଜ୍, ଏବେ ଫାଇନାଲି ବାହାରି ଯାଉଛେ ନୂଆ ଘରକୁ। ଖିଆପିଆ ସରିଲା, ପୁରୀ ତରକାରୀ ଟିକେ ବାଡ଼େଇ ଦେଲି। ଆଉ ଲାପଟପ୍ ବି ନେଇଯାଇଛି। ଆକ୍ଚୁଆଲି ୟା ପୂର୍ବ ବ୍ଲଗ୍ଟି ଯେଉଁଟା ଏଡ଼ିଟ୍ କରିଥିଲି କାଲି ରାତିରେ, ବହୁତ ଲେଟ୍ ହେଇଗଲା, ଆଉ ଏଡ଼ିଟ୍ କରିପାରିଲିନି। ତ ଆଜି ସକାଳେ କିଛି କରିଥିଲି, ଏବେ ଗଲେ ସେଠି କିଛି କରିଦେବା, କଲା ପରେ ଅପଲୋଡ଼ କରିଦେବା। ମେ ବି ସନ୍ଧ୍ୟାବେଳେ ଅପଲୋଡ଼ କରିଦେବି, 6ଟା, 5ଟା 6ଟା ବେଳେ। ଦେଖାଯାଉ କ'ଣ ହେଉଛି। ଘରେ ଯାଇକି ସେଠି ତ ବେଶୀ କିଛି କାମ ରହିବନି, ତ ଭାବିଲି ହେଇଗଲେ ଏଡ଼ିଟ୍ କରିଦେବା। ଆଉ ଆଜିର ବ୍ଲଗ୍ଟା ବି କିଛି କିଛି ଏଡ଼ିଟ୍ କରିଦେବା। ଆଉ ତ ଚାଲ ଜଲ୍ଦି ଜଲ୍ଦି ପଳେଇବା। ଗରମ ଦେଖୁଥିବ, ଅବସ୍ଥା ପୁରା ଖରାପ। ମାନେ ପୁଣି ଗରମ ତ ଗରମ, ପୁଣି ଯେତେବେଳେ ମୁଁ ଏସି ଭିତରେ ପଶିଯାଉଛି, ପୁଣି ବାହାରକୁ ବାହାରିଲା ବେଳକୁ କତାଇ ଜେର। ତ ଚାଲ ଯିବା। ଆଉ ଥଣ୍ଡା ପାଣି। ତ ଗାଇସ୍, ହଁ, ତ ଗାଇସ୍, ଫାଇନାଲି ଆସିଛେ। ମାମା ବି ଆସିଛନ୍ତି, ମୁଁ ବି ଆସିଯାଇଛି, ଲକି ଆସୁଛି। ବାହାରି ଯିବା। ବାପା ସେଠି ଗଲେ ଖିଆପିଆ କରିବେ, ତାପରେ ପଳେଇଯିବା ବେତନଟି, ମାନେ ନୂଆ ଘର ଯେଉଁଠି ଅଛି। ତ ଚାଲ ଯିବା। ତ ଗାଇସ୍, ଫାଇନାଲ୍ ଆସିକି ବୈଶିଙ୍ଗାରେ ପହଞ୍ଚିଯାଇଛି। ଆକ୍ଚୁଆଲି ଯେଉଁମାନେ କାମ କରୁଛନ୍ତି, ଆମର ଯେଉଁ କାଲି ତିନିଟା କବାଟ ଯାଇଥିଲା, ସେ ତିନିଟା କାମ ଚାଲିଛି ଏବେ। ତ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଖାଇବା ପାଇଁ ଆମେ ଆସିଛୁ। ତ ଆଉ ଇଲେକ୍ଟ୍ରିକ୍ କାମ କିଛି ଥିଲା, ମାନେ ବଲ୍ କିଛି ନେବାର ଥିଲା, ଇଲେକ୍ଟ୍ରିକ୍ ବଲ୍, LED ball. ତ ଏଇଠି ଅଛୁ। ଆଉ ଜଣେ ପଛରେ ଦେଖିପାରୁଥିବେ ତାକୁ। ତାର ଟିକେ ଆକ୍ଚୁଆଲି ମନ ଟିକେ ଦୁଃଖ ହେଇଗଲା। ଟିକେ ଡ୍ୟାନ୍ସ କରିଥାନ୍ତା ସେଇ ଯେଉଁ କମ୍ପ୍ୟୁଟର ସେଣ୍ଟରରେ, ପଳେଇ ଆସିଲା, ତ ସେ ଡ୍ୟାନ୍ସ କରିପାରିଲାନି ଆଉ।
ସବୁ ଆରି ପାଇଁ।
ଆକ୍ଚୁଆଲି ବେତନଟି ଯିବାର ଥିଲା, ସେଠି କାମ ଚାଲିଛି, ତ ସେ ପାଇଁ ପଳେଇ ଆସିଲୁ, ନହେଲେ ଆଉ ଟିକେ ରହିଥାନ୍ତୁ। ଆଉ ଗରମ ଆଜି ବହୁତ ଜୋରେ କରୁଛୁ, ଏସି ଦେଇକି ବସିଛୁ। ମାମା ଆଉ ପାପା ଯାଇଛନ୍ତି ଏଇଠୁ ଗୋଟେ ହୋଟେଲରେ ଆଣିବା ପାଇଁ ଖାଇବା, ଆଣି ସାରିଲା ପରେ ପଳେଇଯିବୁ। ଆଉ
ଓକେ, ବନ୍ଦ କର।
ମେ ବି ଆଜି ଆଫ୍ଟରନୁନ୍ରେ ହେଉଛି ବର୍ଷା ହେବାର ଚାନ୍ସ ଅଛି। ଆକ୍ଚୁଆଲି ମୁଁ ଆଜି ୱେଦର ଫୋରକାଷ୍ଟ ଆପଣଙ୍କୁ କହିଥିଲି ଯେ କାଲି ଦେଖିଥିଲି, ତ 50-50 ଚାନ୍ସ ଥିଲା। ତ ଦେଖାଯାଉ କ'ଣ ହେଉଛି। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା ନୂଆ ଘରେ ଆଉ।
3 hours later.
ତ ଗାଇସ୍, ଫାଇନାଲି ଆସିକି ଆମେ ଏଇଠି ପହଞ୍ଚି ଯାଇଥିଲୁ, ବଟ୍ ଆସିକି ରେଷ୍ଟ ଟିକେ ନେଲୁ। ତାପରେ କ'ଣ କିଣାକୁଣି ଥିଲା ସବୁ କାମ ସାରିଯାଇଛି ଅଲରେଡ଼ି। ଆଉ ଲାପଟପ୍ ବି ଆଣିଥିଲି, ଏଡ଼ିଟ୍ କରିକି ବ୍ଲଗ୍ଟା ଏବେ ଅପଲୋଡ଼ କରିଦେବି। 6ଟା କି 7:30ରେ ପକାଇଦେବି ବ୍ଲଗ୍ଟା। ଆଉ ଏଇ ରୁମ୍ଟା ଅଛି, ମୁଁ ଫୁଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉନି। ଯେତେବେଳେ ପ୍ରପର୍ ପୁରା ଘରଟା ବନେଇ ଯାଇଥିବ, ସେତେବେଳେ ମାନେ ଆପଣଙ୍କୁ ପୁରା ରିଭିଲ୍ କରିଦେବି। ତ ଏଇଟା ହେଲା ମୋ ରୁମ୍, ଏମିତି କିଛି ଅଛି, କଲର୍ଟା ଦେଖିପାରୁଥିବେ। ତ ଏବେ ଯିବା, କ'ଣ ଟିକେ ଖିଆପିଆ କରିକି ପଳେଇବା। ଆଉ ତ ଚାଲନ୍ତୁ, ଆଉ ଏଠି ଲେଟ୍ କରିବାନି, ଯିବା। ମୋ ଭାଣିଜୀ ମାନେ ବି ଆସିଥିଲେ, ଦେଖୁଥିବେ ଏଇଠି କୁଟୁରୀକୁ ଆମକୁ ଗୋଟେ ସାନ ଭାଣିଜୀ ଓଇ କୁଟୁରୀ। ତ ଏବେ ସମସ୍ତେ ଯିବା, ଟିକେ ଚାଟ୍ ଫାଟ୍ ଟିକେ ଖାଇବା, ତାପରେ ପଳେଇବା ଘରକୁ। ଆଉ ଦେଖିପାରୁଥିବେ କୁଟୁରୀକୁ ଆମର। ହାଇ କରିଦେ, ହାଇ ହାଇ। ଶୋଇଛି, ଚାହିଁଛି। ତ ଏମିତି କିଛି ଘରଟା ଅଛି। ଘରଟା ଆକ୍ଚୁଆଲି ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି, ତ କମ୍ପ୍ଲିଟ୍ ହେଲେ ଆପଣଙ୍କୁ ପୁରା ଫୁଲ୍ ଭ୍ୟୁଟା ଦେଇଦେବି। ତ ଏବେ ଯିବା, ଲେଟ୍ ହେଇଯିବ ନହେଲେ। ଆକ୍ଚୁଆଲି ଏବେ 6ଟା ପାଖାପାଖି ହେଲାଣି, ଆଉ ଲେଟ୍ କରିବାନି, ଚାଲ।
ଗୁଲୁ, ଏଇ ମାମା। ତ ଆମେ ଏବେ ସମସ୍ତେ ଯାଉଛେ ମାର୍କେଟକୁ ଟିକେ ଗୁପଚୁପ, ଚାଟ, ପାମ୍ପଡ଼ି, ସବୁ ଖାଇବା ପାଇଁ। ମାମା ହ୍ୟାଲୋ, ହାଇ ମାମା କର। ଏଇ ସମସ୍ତେ ପଛରେ ବସିଛନ୍ତି, ଭାଇ ଡ୍ରାଇଭ୍ କରୁଛି, ଆଉ ଆମ ଗୁଲୁ ଆମ ଆଗରେ ବସିଛି ଗୁଲୁ।
ଯାଇଥିଲୁ।
ଛୁଆ।
କୋ ଆଣ୍ଟି ହବ ତାର କହିବେ ତ।
ଓହୋ।
ଛଅ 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 ଛଅ।
ଛୁଆ ଛୁଆ।
ଦେଖ, ଆଣ୍ଟି ଏପଟେ ଖାଉଛି।
ଗୋଲୁ।
ଏପଟେ ଧରିଛି।
ଗୋଲୁ, ହଁ ହଁ ହଁ, ସେତେବେଳେ ରକ୍ତ କହିଲେ ବା। ଗୋଲୁ ଗୋଲୁ ଗୋଲୁ, ଏ କେନ୍ ଲାଗୁଛି ଚାଟ୍? ବଢ଼ିଆ।
ମାମୁଁ ଭାଣିଜୀଙ୍କର କଣ ଚାଲିଛି ଦେଖନ୍ତୁ ସମସ୍ତେ।
ଲାଇଟ୍ ଟିକେ ଜଳେଇ ଦେ, ଲାଇଟ୍ ଟିକେ ଜଳେଇ ଦେ, ଫାଷ୍ଟ ଲାଇଟ୍ଟା ସେଇଠି।
ଓକେ।
ହଁ ହାଇ, ଲାଇଟ୍ ଜଳିବ ଲାଇଟ୍।
ହେଇ ଯେ।
ଲାଇଟ୍ କାଇଁ? ହାଇ କରିଦେ, ହାଇ ହାଇ ହାଇ।
ତା ମୁଡ୍ ଠିକ ନାହିଁ।
ଲାଇଟ୍ କାଇଁ? ଲାଇଟ୍ ଛୁଆ।
ଓହୋ।
ଟିକେ ହାଇ କରିଦେଲା।
ତା ମୁଡ୍ ନାହିଁ ଆଜି।
ଶୋଇକି ଉଠୁଛି ତ।
ଆଣ୍ଟିକୁ ବେଶୀ ଭଲ ପାଏ ସିଏ।
ଦେଖିପାରୁଥିବେ, ମାଉସୀ ଝିଆରୀର ଭଲ ପାଏ ଆଉ କାନ୍ଦନି ଓ ମୋ।
କାନ୍ଦିବନି ସିଏ। ହା ହାଇ ହୁ ହୁ।
ତାକୁ ନେଇଯା, ବୁଲି ଆଣିବୁ।
A few moments later.
ତ ଗାଇସ୍, ଫାଇନାଲାଇଜ୍ କି ଏବେ ଘରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଲାଣି, 7ଟା ଅଲରେଡ଼ି ବାଜି ସାରିଲାଣି। ତ ଆଜି ଦିନଟା ପୁରା ହେକ୍ଟିକ୍ ଗଲା, ଏପଟ ସେପଟ ହେଇକି ହାଲତ ପୁରା ଟାଇଟ୍, ଗରମ ବି ବହୁତ କରିଦେଲା। ଆଉ ଗାଇସ୍, ଆପଣଙ୍କର ଗଣେଶ ପୂଜା କେମିତି କ'ଣ କଟିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ତ ଭଲ କଟିଲା, ଆଉ ଟିକେ ଲେଟ୍ ନନା ଆସିଲେ ତ ପୂଜା ଟିକେ ଲେଟ୍ ହେଲା। ତ ଆପଣମାନେ କେମିତି କ'ଣ ପୂଜା ସେଲିବ୍ରେଟ୍ କଲେ ଟିକେ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ୟା ପୂର୍ବ ବ୍ଲଗ୍ଟା ମେ ବି ଟିକେ ଇଣ୍ଟରେଷ୍ଟିଂ ନଥିଲା, ଆଜି ଇଣ୍ଟରେଷ୍ଟିଂ କରିବା ପାଇଁ ଟ୍ରାଏ କରିଛି। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ସେୟାର କରିବେ ଯଦି ଭଲ ଲାଗିଥିବ ନିଶ୍ଚିତ। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୋଟିଫିକେସନ୍ଟା ଆସିବା ପାଇଁ। ବାସ୍, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ମୁଁ ଏବେ ଜଲ୍ଦି ଜଲ୍ଦି ତାକୁ ଏଡିଟ୍ କରିଦେବି। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।